ରାଜଧାନୀରେ ଲେଡି ଲୁଟେରା। ଆଧାର କାର୍ଡରେ ଫିଙ୍ଗର ପ୍ରିଣ୍ଟ ନେଇ ଲୁଟି ନେଲେ 60 ଲକ୍ଷ। ଏକାଧିକ ମହିଳାଙ୍କ ପାଖରୁ ଲୁଟି ନେଲେ 60 ଲକ୍ଷ। ଲୋନ୍ କରେଇଦେବି କହି ଲୁଟି ନେଲେ ସବୁ ଟଙ୍କା।
କେତେ ଟଙ୍କା ଆପଣଙ୍କ ପାଖରୁ ଲୁଟେଇଛି?
1.5 ଲକ୍ଷ, 2 ଲକ୍ଷ ପାଖାପାଖି।
କିଏ ଲୁଟ୍ କରିଛି?
ସେ ଅନିତା ଥାଟୋଇ।
ଆପଣଙ୍କୁ ଯେତେବେଳେ ପଇସା ନଉଥିଲେ, ଆପଣ କ'ଣ କହିକି ନଉଥିଲେ?
କହିଲା, ମୋତେ ଗୋଟେ ଲୋନ୍ ଦିଅ, ମୋ ଭାଇର ଦେହ ଖରାପ, ମୁଁ ତୁମକୁ ମିଶାଇଥିଲି ନା ନାହିଁ ଲୋନ୍ରେ? ମୁଁ କହିଲି, ହଁ, ଠିକ୍ ଅଛି। ନା, ତୁମ ଅସୁବିଧା ସମୟରେ ମୁଁ ସାହାଯ୍ୟ କରିଥିଲି କି ନାହିଁ? ମୁଁ କହିଲି, ହଁ, କରିଥିଲେ। ନା, ତାହେଲେ ମୋତେ ଟିକେ ସାହାଯ୍ୟ କରନ୍ତୁ। ସେ ବିଶ୍ୱାସରେ ଆଜ୍ଞା ମୁଁ ତାକୁ ଦେଇଦେଲି।
ଯେତେବେଳେ ଆପଣ ତାଙ୍କୁ ପଇସା ଦଉଥିଲେ, ଆପଣଙ୍କ ସ୍ୱାମୀ କିମ୍ବା ପରିବାର ଲୋକ କେହି ଅବଜେକ୍ଟ କରିନଥିଲେ?
ନା, ସେମାନେ ଜାଣିଥିଲେ।
ଜଣେଇକି ଦଉଥିଲେ? କେତେ ଟଙ୍କା ହାରାହାରି? 2 ଲକ୍ଷ ଟଙ୍କା?
ଆଜ୍ଞା।
କେତେ ଥରରେ?
ମାନେ ମାସକରେ 5ଟା ଲୋନ୍ ଉଠେଇଲା ମୋର ଆଜ୍ଞା।
କ'ଣ କ'ଣ ଡକୁମେଣ୍ଟ ନେଇଥିଲେ ଲୋନ୍?
ଆଧାର card, bank passbook, voter card, passport.
ଆପଣ ବ୍ୟାଙ୍କ ଦେଖିଥିଲେ?
ଦୁଇ ତିନିଟା ବ୍ୟାଙ୍କ ଦେଖିନି, ଆଉ ଦୁଇ ଦୁଇଟା ବ୍ୟାଙ୍କ ଦେଖିଛି। ଆଉ ବ୍ୟାଙ୍କକୁ ଯାଇଛି।
ଯେତେବେଳେ ଲୋନ୍ ଉଠେଇଲେ, ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ ପଇସା ଉଠେଇଲା ପରେ ତାଙ୍କୁ ଦେଇ
ନା, ସେ ମୋତେ ଆକାଉଣ୍ଟକୁ ପଇସା ଛାଡ଼ିଲେ ତ ମୋତେ ସେ ତା ପାଖରେ ସବୁ ଖବର ଥାଏ ନା, ଯେହେତୁ ସାର୍ମାନେ ଏଥିରେ ଅଛନ୍ତି ତ ଖବର। ସିଏ କହିବା ଆଉ ପଇସା ପଳେଇ ଆସିଲା। ମୁଁ କହିଲି, ହଁ, ଆସିଲା। ମୋର ଇଚ୍ଛା ନଥାଇକି ବି ମଧ୍ୟ ମୁଁ ତାକୁ ଦେଇଛି। ଆଉ ଯଦି ବି ଦେଇଛି, ତାହେଲେ ମୁଁ ତାର ଫୋନ୍ପେ ବି ରଖିଛି। ଆଉ କିଛିଟା 60,000 ଟଙ୍କା ମୁଁ ଦେଇଛି କ୍ୟାସ୍, କାହିଁକିନା ଭାରତ ଫାଇନାନ୍ସ କେବେ ଆକାଉଣ୍ଟକୁ ପଠାଇନି। ସେଠିକି ଗଲା ମାନେ ହିଁ ସେ ସିଗ୍ନେଚର୍ କଲେ ସେ କ୍ୟାସ୍ ଦିଏ। ତ ସେ କୁହନ୍ତି ଯେ ତୁମେ ଏ ପଇସା କାହାକୁ ନେବନି। ସେ ଯେତେବେଳେ କହିଲା କି ନାଇଁ, ତୁମେ ସେଠି କହିବନି ଯେ ମୁଁ ନିଜେ ନେବି। ଯେହେତୁ ଗୋଟେ ଲୋକ ସାହାଯ୍ୟ କରିଛି, ଆମେ ଆଜ୍ଞା ତାକୁ ବିଶ୍ୱାସରେ ହିଁ ଦେଇଦେଇଛୁ।
ଯେତେବେଳେ ଆପଣଙ୍କୁ ଲୋନ୍ ନେବା ପାଇଁ ସେ କହିଲେ, କ'ଣ କହିକି ଉସ୍କଉଥିଲେ ତାମାନେ ଲୋନ୍ ନେବା ପାଇଁ?
ଲୋନ୍ ଯେତେବେଳେ ମୋର ଦରକାର ଥିଲା ଫାଷ୍ଟ, ତ ମୁଁ ଫାଷ୍ଟ 30,000 ଟଙ୍କା କରେଇଦେଲା, ମୁଁ ନେଇଗଲି। ତାପରେ ପୁଣି ଏମିତି ଧୀରେ ଧୀରେ ଗୋଟେ ଲୋନ୍ ନେଲା 40,000 ନା କେତେ, ତାକୁ ଆମେ ଦୁଇ ଜଣ ଭାଗ କଲୁ। ଯେହେତୁ ଭାଗ କଲୁ, ଠିକ୍ ଠାକ୍ ଦେଲା। ଏମିତି କରିକି ମୋର ତା ଉପରେ ବିଶ୍ୱାସ ବି ଆସିଲେ, ଯେହେତୁ ରହୁଛି ଘର ସାମ୍ନାରେ, ସେ କ'ଣ ପଳେଇବ କି? ଏମିତି ବିଶ୍ୱାସ କରିଦେଲୁ। ତାପରେ ତ ସେଇଠୁ ନେଇକି ଯିବୁ ଆଉ।
ଏବେ ଫୋନ୍ ଲାଗି ଲଗେଇଲେ ଲାଗୁଛି?
ଫୋନ୍ ଲଗେଇଲେ ଲାଗୁଛି। ଫୋନ୍ରେ ଧମକ ଦେଉଛି, ତା ଭଉଣୀ ଭେଣେଇ ସବୁ ମାରିବାକୁ ଗୋଡ଼ଉଛନ୍ତି, କହୁଛନ୍ତି ଚାଲ କୋର୍ଟରେ ଦେଖା ଦେଖି ହେବା।
କୋର୍ଟରେ? ପୋଲିସକୁ ବି ଭୟ କରୁନାହାନ୍ତି?
ନା ଆଜ୍ଞା, ତା ଘରକୁ ତା ଘର ଲୋକ, ତା ବୋଉ, ଭାଇ, ବାପା ସମସ୍ତେ ବାଡ଼େଇବାକୁ ଗୋଡ଼ଉଛନ୍ତି ଆଜ୍ଞା।
ଆପଣଙ୍କୁ ବାଡ଼େଇବାକୁ?
ଆଜ୍ଞା, ଆମେ ଯେତିକି ସ୍ତ୍ରୀ ଲୋକ ଅଛୁ ସମସ୍ତେ ହିଁ ବାଡ଼େଇବାକୁ ଗୋଡ଼ଉଛନ୍ତି।
ସମସ୍ତଙ୍କର ମିଶେଇକି କେତେ ଟଙ୍କା ମିନିମମ୍?
ମିନିମମ୍ 60 ଲକ୍ଷ ହେଇଯିବ।
60 ଲକ୍ଷ?
ଆଜ୍ଞା।
ଯେତେବେଳେ ସେ ଲୁଟୁଥିଲେ, ଆପଣ ଜାଣିପାରିଲେନି ଜଣେ ଫ୍ରଡ୍ ଲୋକ ମୋ ପାଖରୁ, ତାଙ୍କ ପାଖରୁ, ତାଙ୍କ
ସାର୍, ଆମେ ଏମିତି ସିଏ କ'ଣ ଗ୍ରୁପ୍ କରେଇକି ଯଦି ନେଇଥାନ୍ତା, ତାହେଲେ ଆମେ ଗ୍ରୁପ୍ ଭିତରେ ଗୋଟେ କଥା ହେଇଯାଇଥାନ୍ତୁ। ସେ ସାର୍ ଗୋଟେ ଗୋଟେ ଘରକୁ ଯାଇକି କରେ। ସାର୍ ଯଦି ମନେକର ମୁଁ ଏଇ ବାଟରେ ଯାଉଥିବି, ସେ ବାଟରେ କହିବେ, ରୁହ ରୁହ ରୁହ, ଟିକେ ରୁହ। ମୁଁ କହିଲି, କ'ଣ ହେଲା? ନା, ତୁମର ଫିଙ୍ଗର ପ୍ରିଣ୍ଟଟା ଦରକାର ଆଉ ତୁମର ଅପଡ଼େଟ୍ ହେବ। ଆମେ କିଛି ଜାଣିନୁ ନା ସେ ବିଷୟରେ। ହଉ, ଫିଙ୍ଗର ପ୍ରିଣ୍ଟ ଦେଇଦେବୁ। ତା ଆର ଦିନକୁ ଆସିଯାଇଥିବ ପଇସା। ଆରେ, ପଇସା କୁଆଡ଼େ ଆସିଲା? ନା, ମୁଁ ପା ସେଦିନ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇଦେଇନଥିଲ, ସେଇଥିରେ ପଇସା ଆସିଯାଇଛି। ମୋର ପଇସା ଦରକାର ନାହିଁ। ନା, ତୁମର ଯଦି ଦରକାର ନାହିଁ ତାହେଲେ ମୋତେ ଦେଇଦିଅ। ମୁଁ ତ ସୁଝି ପାରିବିନି, ବାଧ୍ୟ ହୁଏ ତାକୁ ଦେବା ପାଇଁ।
ମୁଖ୍ୟ କଥା ଗୋଟେ କହିବି, ଯୋଉ ପ୍ରଥମରୁ ସେ ପଇସା ନେଇଥିଲେ ଶେଷ ପର୍ଯ୍ୟନ୍ତ ଏଇ କେତେ ଦିନ ଥିଲା ଟାଇମ୍?
ଟାଇମ୍ ଏଇ ବର୍ଷେ ଭିତରେ।
ତାଙ୍କ ଫଟୋ ଟିକେ ଦେଖାନ୍ତୁ କ୍ୟାମେରା।
ଆଜ୍ଞା, ଏଇଠି ଦେଖ।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋ ପଛରେ ଏସବୁ ଗରିବ ଭଉଣୀମାନେ, ମାଆମାନେ ଛିଡ଼ା ହେଇଛନ୍ତି। ଇଏ ସମସ୍ତେ ଦିନରେ କାମ କରିବା ପାଇଁ ଯାଆନ୍ତି ଆଉ ସମସ୍ତେ ହେଉଛନ୍ତି ଜଣେ ଜଣେ ଦିନ ମଜୁରିଆ। ତ ଆଜ୍ଞା ଦେଖନ୍ତୁ, ଲୋକମାନେ ଠକିବାର ଗୋଟେ ସୀମା ଥାଏ। ତ ଗୋଟେ ଅନିତା ଥାଟୋଇ ବୋଲି ଯେଉଁ ଝିଅଟି, ଇଏ ଝିଅଟି ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟମାନଙ୍କ ଠାରୁ ଏ ଅନିତା ଥାଟୋଇ ବର୍ତ୍ତମାନ 60 ଲକ୍ଷ ଟଙ୍କା ଲୁଟି ନେଇଛି, 60 ଲକ୍ଷ। ତ ଆଜ୍ଞା ଦେଖନ୍ତୁ, ଗୋଟେ ଉଜ୍ଜୀବନୀ, ଆଉ ଗୋଟେ ଭାରତ ଫାଇନାନ୍ସ, ଆଉ ଗୋଟେ ହେଉଛି ଆରଣା, ଆଉ ଗୋଟେ ହେଉଛି ମୁଥୁଟ, ହେଲା କି ଆଜ୍ଞା? ତେଣୁ ଏଇଭଳି ଚାରିଟା ପାଞ୍ଚଟା ଫାଇନାନ୍ସରୁ ବର୍ତ୍ତମାନ 60 ଲକ୍ଷ ଟଙ୍କା ଏ ଝିଅ ଲୁଟି ନେଇଛି। ତ ପୁଣି ଏମାନେ କେହି ବ୍ୟାଙ୍କ କେଉଁଠି ଜାଣିନାହାନ୍ତି। ତ ଆଜ୍ଞା, ବ୍ୟାଙ୍କ ନ ଜାଣିକିରି ଲୋନ୍ କିପରି ବ୍ୟାଙ୍କ ଦେଲା? ୟା ଦେହରେ ନିଶ୍ଚିନ୍ତ ରୂପେ ବ୍ୟାଙ୍କ ମ୍ୟାନେଜର ଜଣଙ୍କ ବନ୍ଧା ହେବା ନିହାତି ଦରକାର। ତ ଆଜ୍ଞା, ବ୍ୟାଙ୍କ ମ୍ୟାନେଜର କିଛି ଦଲାଲମାନଙ୍କୁ ରଖି ଗାଁମାନଙ୍କୁ ପଠେଇ ଏଇଭଳି ସବୁ ଯେଉଁ କାର୍ଯ୍ୟ କରୁଛି, ସରକାର ଦିନକୁ ଦିନ କେତେ ଚୋରମାନଙ୍କୁ ଧରିବେ? ପୋଲିସର ମଧ୍ୟ ମୁଣ୍ଡବିନ୍ଧା ହେଇଗଲାଣି, ଏଇଭଳି ଚୋରମାନେ ଯେଉଁ ଗାଁ ଗହଳିରେ ସକ୍ରିୟ ହେଇ ଉଠିଲେଣି। ତେଣୁ ଆଜ୍ଞା ଦେଖନ୍ତୁ, ଆଜି ଏଇ ଯେଉଁ ଭଉଣୀମାନେ, ମାଆମାନେ ବରଗଡ଼ ଥାନାରେ ଦ୍ୱାରସ୍ଥ ହେଇଛନ୍ତି, ତ ବର୍ତ୍ତମାନ ସେ ନ୍ୟାୟ ଚାହୁଁଛନ୍ତି। କେବଳ ଫିଙ୍ଗର ପ୍ରିଣ୍ଟ ଆଉ ଆଧାର କାର୍ଡ଼ ଜରିଆରେ ତାଙ୍କଠାରୁ ଲୁଟ୍ ହେଇଛି 60 ଲକ୍ଷ।
ଯେତେବେଳେ ବ୍ୟାଙ୍କର କର୍ମଚାରୀ ତାଙ୍କ ଘରେ ପହଞ୍ଚିଲେ, ଭଡ଼ା ଘରେ, ତ ସମସ୍ତେ ଓଡ଼ିଶାର କୌଣସି ଜାଗାରୁ ଆସି, କେଉଁ କେଉଁ ଜାଗାରୁ, ଯାଜପୁରରୁ କିଏ, ନୟାଗଡ଼ରୁ, କେଉଁଠୁ କେଉଁଠୁ ଆସିକି ତ ଏଠି ବର୍ତ୍ତମାନ ଅଛନ୍ତି। କେଉଁଠି ରହୁଛ ମା ମାନେ? କୋରଡ଼କଣ୍ଟାରେ। କୋରଡ଼କଣ୍ଟାଟା ଯାଉଛି ଆମର ବରଗଡ଼ ଥାନା ଅଣ୍ଡରରେ, ସ୍ପେସ୍ ଅଫ୍ ଅକୁଏନ୍ସ। ତେଣୁ ନିହାତି କ୍ରମେ ବରଗଡ଼ ଥାନା ଉପରେ ଗରିବ ମାଆମାନଙ୍କର ବିଶ୍ୱାସ ଅଛି, ତ ସମସ୍ତଙ୍କୁ ନ୍ୟାୟ ମିଳିବ। ଆଉ ଇଏ ଯେଉଁ ଝିଅ ଅନିତା ଥାଟୋଇ, ତାର ବାପା, ତାର ମା, ତାର ଭିଣେଇ ଭଉଣୀ ଆଉ ତାର ଜଣେ ବ୍ୟାଚଲର ଭାଇ, ତ ଏମାନେ ସମସ୍ତେ ଆଜ୍ଞା ହେଉଛନ୍ତି ଆକ୍ୟୁଜ୍। ତ ସମସ୍ତେ ଏ ମାଆମାନଙ୍କୁ ଧମକ ଦେଇଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ତେଣୁ ସେ ଝିଅ ମଧ୍ୟ ଜୋରସୋରରେ କହିଛି, ପୋଲିସ ତାର କୌଣସି କିଛି କାର୍ଯ୍ୟ କରିପାରିବ ନାହିଁ। ତେଣୁ ଆଜ୍ଞା, ସମସ୍ତଙ୍କ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାକୁ ଜଣେଇ ଦିଆଯାଉଛି ଯେ ଏଇଭଳି ସଂସ୍ଥାରୁ ଯଦି କିଛି ଦଲାଲମାନେ କିମ୍ବା କୌଣସି କର୍ମଚାରୀ ଆସି ଆପଣମାନଙ୍କୁ ପ୍ରଲୋଭନ କରନ୍ତି କିମ୍ବା ଆପଣଙ୍କ ଠାରୁ ଲୋନ୍ ନେବା ନାଁରେ ଟିପ ଚିହ୍ନ ନିଅନ୍ତି, ଆପଣମାନେ କୌଣସି ଜାଗାରେ ଟିପ ଚିହ୍ନ ଦେବେ ନାହିଁ। କେବଳ ଫିଙ୍ଗର ପ୍ରିଣ୍ଟରେ କେତେ କ'ଣ ଘଟଣା ଘଟିଯିବ, ତ ସେଇଟା କହିହେବ ନାହିଁ। ତେଣୁ ଆମର ସମସ୍ତଙ୍କର ବିଶ୍ୱାସ, ତ ବର୍ତ୍ତମାନ ମାଆମାନଙ୍କୁ ବରଗଡ଼ ଥାନା ଯେଉଁ 20-22 ଜଣ ଅଛନ୍ତି ମୋର କ୍ଲାଏଣ୍ଟ, ତାଙ୍କୁ ନ୍ୟାୟ ଦେବେ। ସମସ୍ତଙ୍କ ଏତଲା ପଞ୍ଜୀକରଣ ହେବ। ଆଉ ପଞ୍ଜୀକରଣ ହେଲା ପରେ ତ ଦୋଷୀ ନିଶ୍ଚିନ୍ତ ରୂପେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଅଛି, ଏବେ ବି ତାର ଫୋନ୍ ଲାଗୁଛି, ତ ଫୋନ୍ ଟ୍ରାକ୍ କଲେ ମଧ୍ୟ ସେ ବ୍ୟକ୍ତି ଧରାପଡ଼ିବ। ଆଉ କାହିଁକି ଏଇଭଳି କାଣ୍ଡ କରିଛି, ତ ଓଡ଼ିଶାବାସୀଙ୍କୁ ସେ ଜବାବ ଦେବ।